+3 second semester history honours core paper 3 unit 1 ରହିଛି ଅର୍ଥନୀତି ଓ ସମାଜ। ଆଜି ଆମେ ଏହି ଭିଡ଼ିଓରେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର 75ଟି ଶବ୍ଦ ମଧ୍ୟରେ। 1 ନମ୍ବର ରହିଛି ପ୍ରାଚୀନ ଭାରତର କୃଷି। ଉତ୍ତର, ପ୍ରାଚୀନ ଭାରତରେ ମୁଖ୍ୟ ଜୀବିକା ଥିଲା କୃଷି। ମେଗାସ୍ଥେନିସ୍ଙ୍କ ମତରେ ପ୍ରାଚୀନ ସମାଜରେ କୃଷକମାନଙ୍କର ସଂଖ୍ୟା ସର୍ବାଧିକ ଥିଲା। ସେ ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ସରକାର ଆୟର ମୁଖ୍ୟ ପ୍ରଥା ଭୂ ରାଜସ୍ୱ ଥିଲା। ଅଧିବାସୀମାନେ ଗ୍ରାମରେ ବାସ କରିବା ସହିତ କୃଷି କାର୍ଯ୍ୟ କରୁଥିଲେ, କିନ୍ତୁ ଜମିର ମାଲିକାନା ସତ୍ତ୍ୱ ସରକାର ହସ୍ତରେ ଥିଲା। ଗ୍ରାମରେ ଥିବା ଅଧିବାସୀ ଏକ ସଂଘବଦ୍ଧ ଜୀବନ ପ୍ରଣାଳୀକୁ ଅନୁସରଣ କରୁଥିଲେ। ଅଧିକାଂଶ ଗ୍ରାମରେ ଥିବା ପରିବାରଗୁଡ଼ିକର ଜମିର ପରିମାଣ କମ୍ ଥିଲା। 5 ରହିଛି, ମାଲିକ ପରିବାରର ସଦସ୍ୟମାନେ ଜମିରେ କାର୍ଯ୍ୟ କରୁଥିଲେ। ବହୁତ ଚାଷୀ ନିଜର ଚାଷ ପାଇଁ ଠିକା ଏବଂ ଗୋତି ଶ୍ରମିକ ଉପରେ ନିର୍ଭର କରୁଥିଲେ। ତାପରେ ରହିଛି, ରାଜାଙ୍କର ନିଜସ୍ୱ ବିଶାଳ ଚାଷ ଜମିରେ କେତେକ ଭୂମିଦାନକୁ ଶ୍ରମିକ ଭାବେ ରଖାଯାଇଥିଲା। ସେମାନେ କେତେକ ନିର୍ଦ୍ଦିଷ୍ଟ ସ୍ଥିତି ମଜୁରୀ ଲାଭ କରୁଥିଲେ। ତାପରେ ଅଛି, ଜନସଂଖ୍ୟା ବୃଦ୍ଧି ସହିତ ଗ୍ରାମରେ ଚାଷ ଜମିର ଅଭାବ ଦେଖାଦେଲା। ଶ୍ରମିକର କ୍ରମିକ ବିକାଶରେ ନିକଟସ୍ଥ ଅଞ୍ଚଳରେ ଥିବା ଜଙ୍ଗଲ ସଫା କରି କେତେକ ନୂତନ ଗ୍ରାମ ପ୍ରତିଷ୍ଠା କରିଥିଲେ। 2 ନମ୍ବର ରହିଛି, ପ୍ରାଚୀନ ଭାରତରେ ଜଳସେଚନ ବ୍ୟବସ୍ଥା। ଉତ୍ତର, ଭାରତରେ କୃଷି ବ୍ୟବସ୍ଥା ଜଳସେଚନ ଉପରେ ନିର୍ଭର କରୁଥିଲେ ମଧ୍ୟ ବିଭିନ୍ନ କୃତ୍ରିମ ଜଳାଶୟ, ନଦୀ, କୁଲିଆ ଦ୍ୱାରା ଶସ୍ୟ କ୍ଷେତ୍ରକୁ ଜଳ ଯୋଗାଣ କରାଯାଉଥିଲା। ପ୍ରାଚୀନ ସାହିତ୍ୟିକ ଗ୍ରନ୍ଥରୁ ଜଣାପଡ଼େ, ଗିରିନାଥ ପରେ 100 ଫୁଟର ଏକ କୃତ୍ରିମ ଜଳାଶୟର ନିର୍ମାଣ କରାଯାଇଥିଲା। ଗାଥା ସପ୍ତଶତୀ ବର୍ଣ୍ଣନାରୁ ସେହି ସମୟରେ ପ୍ରଚଳିତ ଜଳସେଚନ ବ୍ୟବସ୍ଥା, ଜଳ ଉଠାଇବା ଯନ୍ତ୍ର, ରୟତ ଘଡ଼ିଅ ବିଷୟରେ ବର୍ଣ୍ଣନା କରାଯାଇଛି। ସାତବାହନ ରାଜତ୍ୱ ସମୟରେ ବର୍ଣ୍ଣିତ ନାସିକ ଗୁମ୍ଫାଲିପି, ଅମରାବତୀଠାରୁ ଆବିଷ୍କୃତ ଶିଳାଲିପିରେ ପାନିଆ ତାରିକ ନାମକ ସରକାର ଜଳ ଅଧିକାରୀଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ରହିଛି, ଉଷଉଦତ୍ତ ନାମକ ଶକକ୍ଷତ୍ରିୟ ବହୁ କୂପ, ପୋଖରୀ ପ୍ରଜାମାନଙ୍କ ବିଷୟରେ ସମ୍ପର୍କରେ ନାସିକ ଲିପିରେ ବର୍ଣ୍ଣନା କରାଯାଇଛି। 3 ନମ୍ବର ରହିଛି, ପ୍ରାଚୀନ ଭାରତରେ ବର୍ଣ୍ଣ ବ୍ୟବସ୍ଥା। ଉତ୍ତର, ପ୍ରାଚୀନ ଭାରତରେ ସମାଜ ବର୍ଣ୍ଣ ଏବଂ ଆଶ୍ରମ ପଦ୍ଧତି ଉପରେ ପର୍ଯ୍ୟବସିତ ଥିଲା। ସମାଜର ଲୋକମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଏହାକୁ ବର୍ଣ୍ଣ ବ୍ୟବସ୍ଥା କୁହାଯାଉଥିଲା। ପ୍ରତ୍ୟେକ ମଣିଷର ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଉଥିଲା, ଯାହାକୁ ଆଶ୍ରମ ବ୍ୟବସ୍ଥା କୁହାଯାଉଥିଲା। ବର୍ଣ୍ଣ ଶବ୍ଦ ସଂସ୍କୃତ ମୂଳ ଶବ୍ଦ ବ୍ରିରୁ ଆସିଛି। ଏହାର ଅର୍ଥ ହେଉଛି ମନୋନୟନ। ତେଣୁ ବର୍ଣ୍ଣର ଅର୍ଥ ହେଉଛି ପସନ୍ଦ ବା ମନୋନୟନ। 4 ରହିଛି, ପୁରୁଷ ସୂକ୍ତିରେ ମନୁଷ୍ୟର ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତବର୍ଣ୍ଣ ଏବଂ ଦାସବର୍ଣ୍ଣ ବା କଳା ରଙ୍ଗ ବିଶିଷ୍ଟ ମଣିଷ। 5 ରହିଛି, ବୈଦିକ ସାହିତ୍ୟରେ ବିଭିନ୍ନ ବର୍ଣ୍ଣର ଲୋକମାନଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ତାପରେ ଅଛି, ପରବର୍ତ୍ତୀ ସମୟରେ ରଚିତ ଭାଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଚତୁର୍ବର୍ଣ୍ଣ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଅଛି, ମନୀଷୀ ମନୁ ଚାରିବର୍ଣ୍ଣ ବ୍ରହ୍ମାଙ୍କ ଶରୀରରୁ ସୃଷ୍ଟି ହୋଇଥିବା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। 4 ନମ୍ବର ଅଛି, ଜାତି ପ୍ରଥା ବ୍ୟବସ୍ଥା କ'ଣ? ଉତ୍ତର, ଭାରତୀୟ ଆର୍ଯ୍ୟ, ଦ୍ରାବିଡ଼ ଏବଂ ଏମାନଙ୍କ ପୂର୍ବପୁରୁଷ ବୈଦିକ ସନାତନ ଧର୍ମରେ ମିଳିତ ହୋଇ ନିଜର ସ୍ୱତନ୍ତ୍ରତା ହରାଇଥିଲେ। ସେମାନଙ୍କୁ ନେଇ ବର୍ଣ୍ଣ ବ୍ୟବସ୍ଥା, ସମ୍ପ୍ରଦାୟ ଏବଂ ଶେଷରେ ବୃତ୍ତିଗତ ଜାତିର ଉଦ୍ଭବ ହୋଇଥିଲା। ଋଗ୍ବେଦ ଏବଂ ପୁରୁଷ ସୂକ୍ତର ବର୍ଣ୍ଣନା ଅନୁସାରେ ସମାଜରେ ଚାରି ବର୍ଣ୍ଣ, ଚାରିଗୋଟି ବର୍ଣ୍ଣ ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ଉତ୍ଥାନ ହୋଇଥିଲା। ଆର୍ଯ୍ୟମାନେ ଶ୍ୱେତବର୍ଣ୍ଣ ବିଶିଷ୍ଟ ଏବଂ ଭାରତର ଆଦିମ ଅଧିବାସୀ ଏବଂ ଦ୍ରାବିଡ଼ମାନେ କୃଷ୍ଣବର୍ଣ୍ଣ ବିଶିଷ୍ଟ ଥିଲେ। ବୈଷୟିକ ଦୃଷ୍ଟିକୋଣରୁ ବିଚାର କଲେ ଜଣାପଡ଼େ ଯେ ଜାତି ହେଉଛି ପ୍ରାଚୀନ ବର୍ଣ୍ଣ ବ୍ୟବସ୍ଥାର ଏକ ଅଂଶବିଶେଷ। ମନୁସଂହିତା ଏବଂ ଯାଜ୍ଞବଲ୍କ୍ୟ ସ୍ମୃତିରେ ବର୍ଣ୍ଣନା କରାଯାଇଛି, ଭିନ୍ନ ଭିନ୍ନ ଦୁଇ ବର୍ଣ୍ଣର ବିବାହରୁ ଜନ୍ମିତ ସନ୍ତାନ ବାପାଙ୍କ ବର୍ଣ୍ଣରେ ରହିପାରିବ ନାହିଁ। ତା ପାଇଁ ଏକ ଭିନ୍ନ ପରିଚୟର ଆବଶ୍ୟକତା ରହିଛି। ଏହା ବିଭିନ୍ନ ଜାତିକୁ ଜନ୍ମ ଦେଇଥିଲା। ସେମାନେ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତି ଧାରଣ କରିବା ସହିତ ନିଜ ସମ୍ପ୍ରଦାୟ ମଧ୍ୟରେ ବିବାହ କରିବାକୁ ନୀତି ନିର୍ଦ୍ଧାରିତ କରାଯାଇଥିଲା। ଫଳରେ ବଢ଼େଇ, କମାର, ସୁନାରୀ ଆଦି କର୍ମରେ ନିଯୁକ୍ତ ବ୍ୟକ୍ତି ସେହି ଜାତିରେ ପରିଣତ ହୋଇଥିଲେ। ସେମାନଙ୍କ ବୃତ୍ତିଗୁଡ଼ିକ ବଂଶାନୁକ୍ରମିକ ପରିଣତ ହୋଇଥିଲା।
ମିଶ୍ରିତ ଜାତି ମଧ୍ୟରୁ ଅନେକ ଅସ୍ପୃଶ୍ୟ ଜାତିର ସୃଷ୍ଟି ହୋଇଥିଲା। 5 ରହିଛି ପ୍ରାଚୀନ ଭାରତରେ ଆଶ୍ରମ। ଉତ୍ତର, ପ୍ରାଚୀନ ଭାରତରେ ସମାଜ ଗଠନର ଅନ୍ୟ ଏକ ପ୍ରଧାନ ବୈଶିଷ୍ଟ୍ୟ ଥିଲା ଆଶ୍ରମ ବ୍ୟବସ୍ଥା। ଉଚ୍ଚ ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ ବିକଶିତ ହୋଇଥିଲା। ଆଶ୍ରମର ଆକ୍ଷରିକ ଅର୍ଥ ହେଉଛି ସାମୟିକ ବିରାମ ସ୍ଥଳ ଏବଂ ଏହା ସଂସ୍କୃତ ଶବ୍ଦ ଶ୍ରମରୁ ଆସିଅଛି। ଏହାର ଅର୍ଥ ହେଉଛି ନିଜକୁ କାର୍ଯ୍ୟରେ ବ୍ୟବହାର କରିବା। ମନୁଷ୍ୟର ସମଗ୍ର ଜୀବନକୁ ଚାରିଗୋଟି ଆଶ୍ରମରେ ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ ଏବଂ ବାନପ୍ରସ୍ଥ ଏବଂ ସନ୍ନ୍ୟାସରେ ବିଭକ୍ତ କରାଯାଇଥିଲା। ଆର୍ଯ୍ୟମାନେ ମନୁଷ୍ୟର ଜୀବନକୁ 100 ବର୍ଷ ରୂପେ ପରିକଳ୍ପନା କରି ଏହାର ଚାରିଗୋଟି ବିଭାଜନ କରିଥିଲେ। ପ୍ରଥମ ରହିଥିଲା ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ତାପରେ ଥିଲା ସନ୍ନ୍ୟାସ ଆଶ୍ରମ। 6 ନମ୍ବର ଅଛି ସଂସ୍କାର। ପ୍ରାଚୀନ ଭାରତରେ ସମାଜ ବ୍ୟବସ୍ଥାରେ ଅନେକ ସଂସ୍କାର ରହିଥିଲା। ପ୍ରାଚୀନ ଭାରତରେ ସମାଜ ବ୍ୟବସ୍ଥାରେ ଅନେକ ସଂସ୍କାର ରହିଥିଲା। ଏହା ଜନ୍ମ ପୂର୍ବରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ବ୍ରହ୍ମଚର୍ଯ୍ୟ ପରେ ପାରିବାରିକ ଜୀବନ ଆରମ୍ଭ ହେଉଥିଲା। ଗୃହସୂତ୍ର ଅନୁସାରେ କୂଳର ମର୍ଯ୍ୟାଦା ରଖିବା ପାଇଁ ବ୍ୟକ୍ତି ସମସ୍ତ ବିଧିବିଧାନ ପାଳନ କରୁଥିଲା। ପ୍ରତ୍ୟେକ ସଂସ୍କାର ସହିତ ହୋମ ସଂଶ୍ଳିଷ୍ଟ ଥିଲା।